ଟିକେ ଉଠି ପଡ଼, ନହେଲେ ପିଇ ପାରିବନି। ହଁ, ଏମିତି ଠିକ୍ ଅଛି। ପୁରା ବି ଉଠୁନି ସେ, ଟିକେ ଏମିତି ଉଠୁଛି, ସେଇଠି ଖାଇଦେଉଛି, ସେଇଠି ଶୋଇପଡ଼ୁଛି, ସେଇଠି ବସିକି ସବୁ ଏମିତି ଖାଇଦେଉଛି, ଶୋଇପଡ଼ୁଛି। ଭାରି କଷ୍ଟ, ଭାରି କଷ୍ଟ, ଭାରି କଷ୍ଟ। ଆରେ ସୁନୁ, ଏଇଟା ଗୋଟେ ଦେଖ, ଗୋଟେ ମିଳିଗଲା। କ'ଣ କହିଲ? ଚକୁଳି ପିଠାରେ କେତେଟା କଣା। ବାପ ହେଲେ ଯୋଉ ଖୁସି ଆଉ ଝିଅର ବାପଟା ହେଲା ମାନେ ଯୋଉ ଖୁସି ହେଲା, ଏଇଟା ଦୁନିଆରେ କୋଉଠି ନାହିଁ। ହେଲା, ସବୁ ଖୁସି ଏଇଠି। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ଭଲରେ ନଥିବେ, ଯାହାର କିଛି ବି ଅସୁବିଧା ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ହେଉଛି 5th April, ସମୟ ସକାଳ 8:25। ପାଗ ପୁରା ଖରା ଖରା ହେଲା। ସକାଳୁ ପାଗ ପୁରା ଖରା ରହୁଛି, କିନ୍ତୁ ରାତି ହେଲା ମାନେ ଏ ଘଡ଼ଘଡ଼ି ଚଡ଼ଚଡ଼ି ମାରିକି ବର୍ଷା ପୁରା ଉଠେଇକି କୁଆଡ଼େ ପଳେଇ ଆଉଛି। ତ ଯିବା ଘର ଭିତରକୁ, ଦେଖିବା କିଏ କ'ଣ କରୁଛି। ଘରକୁ ଯିବା କ'ଣ, ଏଇଠି ସକାଳୁ ଉଠିକି ମା ତାଙ୍କର ଘର ଫର ସଫାସଫି, ଯାହା ଯୋଉ ଝାଡ଼ୁ ଝୁଡ଼ା କରିକି ଆମ ଛୁଆର ସବୁ ଲୁଗାପଟା ସବୁ ଗା କରିଦେଉଛି। ଏଇଟା ତ ମାନେ ଏତେ ଗାଗା କରୁଛି, ଏତେ ସୁସୁ କରୁଛି, ପୁରା କପଡ଼ା ତାର ମାନେ ଡେଲି ବୋଧେ ନାଇଁ ବା ଡେଲି ବାଲ୍ଟିଏ କ'ଣ ବେଶୀ ହେଉଛି ହେଲା। ତ ମା ତାଙ୍କର ସକାଳୁ ଉଠିକି ତାକୁ ସବୁ ବାହାରେ ସଫା କରିବେ। ଏବେ ସଫା କରିକି ପୁଣି ତାକୁ ଡେଟଲ ପାଣିରେ ବୁଡ଼େଇକି ଚିପୁଡ଼ିକି ଶୁଖେଇବେ। ସେ ତାଙ୍କ କାମରେ ଲାଗିଛନ୍ତି, ଝାଡ଼ୁ ଫାଡ଼ୁ କରିକି ସିଏ ତାଙ୍କର ଉଠିକି ସକାଳୁ, ମୁଁ ଟିକେ ଉଠିକି ସକାଳୁ ମୋର ଭିଡ଼ିଓ ଏଡ଼ିଟ୍ କାମ ଚାଲିଥିଲା, ମୋର ଚାଲିଛି, ଭିଡ଼ିଓ ଏକ୍ସପୋର୍ଟ ଚାଲିଛି ହେଲା। ଏ ହେ, ବ୍ୟାଟେରୀ ଡାଉନ୍ ହେଇଗଲା ମୋ ଲାପଟପ୍ର, ସରିଯିବ, ବନ୍ଦ ହେଇଯିବ। ଚାର୍ଜ ଲଗେଇବା, ଚାର୍ଜ ଲଗେଇବା, ନହେଲେ ମୋର ସବୁ କାମ କରିଛି ଯେତିକ ସବୁ ମେହନତର ପାଣି ଫାଟିଯିବ। ଚାର୍ଜର କାଇଁ? ଚାର୍ଜର କାଇଁ? ଚାର୍ଜର କାଇଁ? ଚାର୍ଜର ଆଣିଛି ନା ନାଇଁ? ଫସିଗଲା ଆଜି ଆଉ ମଣିଷ। ଚାର୍ଜର ତ ବୋଧେ ଆଣିନି ଆଉ। ନା, ଚାର୍ଜର କାଲି ଅଫିସରେ ଛାଡ଼ି ଦେଇକି ପଳେଇ ଗଲା। ଭିଡ଼ିଓଟା ମାନେ ବେକାର ହେଇଗଲା, ଏଇନା କିଛି କରିହେବନି ଆଉ। ସେଟ୍ ନାଇଁ ପା, ବ୍ୟାଗରେ ନାହିଁ। ଲାପଟପ୍ ଚାର୍ଜରଟା ଛାଡ଼ି ଦେଇକି ଆସିବ, କିଛି କରିହେବନି। ସେ ଆହୁରି ଲାଗିବ 15-20 ମିନିଟ୍ ଏକ୍ସପୋର୍ଟ ହେବା ପାଇଁ ସେ ଭିଡ଼ିଓଟା। ଚାର୍ଜର ଆଣିନି, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ନାମ ନେଇ ଆଜି ଆଣିଲି, ପୁଣି ଆଉଥରେ ଡବଲ କାମ କରିବୁ। ସକାଳୁ ଉଠିକି ଏତେ କଷ୍ଟ କରିକି କରିଥିଲି ପୁଣି। ହଉ ଛାଡ଼ନ୍ତୁ। ଆଉ ରୁବିଟା ଆମର ଶୋଇଛି, ଝିଅ ବି ଶୋଇଛି। ମୋତେ ସିଏ ତ ମାନେ ମୋତେ ମୁଣ୍ଡ ଭିତରେ ଖାଲି ଗୋଟେ ବଡ଼ ଟେନସନ୍, ସେ ତା ଦେହଟା କେତେବେଳେ ଭଲ ହେବ। ମାନେ ଆକ୍ଚୁଆଲି ୟାର ସେଇ ସିଜରିଆନ୍ କରିବ ସେ ଭଲ, କିମ୍ବା କ'ଣ ଆନାସ୍ଥେସିଆ ଫାନାସ୍ଥେସିଆ ଦେଉଛନ୍ତି କ'ଣ ୟାର ଏମିତି। ମାନେ ସେ 6 ଦିନ ହେଲାଣି ଜାଣି ଶୋଇଛି, ନା ସେ ଛୁଆକୁ ଧରିପାରୁଛି, ନା କ'ଣ କରିପାରୁଛି, ନା ଉଠି ପାରୁଛି। ମାନେ ଏମିତି ଶୋଇଛି, ଠିକ୍ ଠାକ୍ ଅଛି, କଥା ହେଉଛି, ଇଏ ହେଉଛି, ଉଠିଗଲା ମାନେ ଯଦି ବଙ୍କି ଯାଉଛି ସିଏ, ମାନେ ବଙ୍କି ଯାଉଛି ମାନେ ମୁଣ୍ଡ ଏତେ ଜୋରେ ଇଏ ହେଉଛି, ସେ ଆଉ ଠିକ୍ ସେ ଛିଡ଼ା ବି ହେଇପାରୁନି, ଭାରି କଷ୍ଟରେ ଅଛି। ତ ପୁଣି ଏଇନା ସେ ଉଠିବ, ବ୍ରସ୍ କରିବ। ଶୁନୁ, ଉଠ। ମୋ ଛୁଆ କିନ୍ତୁ ଶୋଇଛି, ତାର ଅଚିନ୍ତାରେ ଶୋଇଛି ସିଏ ପୁରା। ସେ ତାର ମନେ ମନେ ରାତିରେ ଉଠୁଛି, ଶୁଣୁ ନାଇଁ କି, ରାତିରେ ସେ ତାର ଉଠୁଛି, ରାତିରେ ତାର ଖେଳୁଛି, ସିଏ ତାର ତାର କାମ ଚାଲିଛି। ସକାଳ ହେଲେ ଶୋଇଲା, ବଢ଼ିଆ। ମାନେ ଉଲ୍ଟିଆ। ଆଗକୁ କ'ଣ ହେଉଛି କେଜାଣି। ରାତିରେ ଯଦି ଉଠିକି କେ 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 ହେଲା, ଭାଗିଗଲେ, ୟା ଦେହଟା ଭଲ ନାହିଁ, ସେ ରାତିରେ ଶୋଇ ପଡୁଛି। ହଁ କି ନାଇଁ ଶୁଣୁ? ମା ହଲୁଛି ଲୋ ମୋ ଛୁଆଟା। ଦିନରେ ବି ହଇରାଣ କରୁନି, ଦିନରେ ରାତିରେ କେତେବେଳେ ହଇରାଣ କରୁନି। ଯିବା, ଉଠ ତମେ, ତମର ବ୍ରସ୍ ଫ୍ରସ୍ କର। କେମିତି ଉଠିବ ଏଇନା ଦେଖିବ ଦେଖନ୍ତୁ। ଉଠିଲା ମାନେ ମୁଣ୍ଡ ବିନ୍ଧିଲା, ଦମ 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 କରି। ଉଠ, ଉଠ, ଉଠ। ଦାନ୍ତଟା ଘଷି ଦିଅ। ଡକ୍ଟର କହିଛନ୍ତି କ'ଣ, ଯେତିକି ପାରିବ ପାଣି, ଯେତେ ସଫିସିଏଣ୍ଟ ପାଣି ପିଇ ପାରିବ, ଯେତେ ସଫିସିଏଣ୍ଟ ମାନେ 6 ଲିଟର, 7 ଲିଟର, 8 ଲିଟର, ଯେତେ ପିଉଛ ପିଅ। Paste, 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 paste.
ପୋଛିବ ଆଡ଼େ ମୁଣ୍ଡ। ତ ମାନେ ନିଜେ ତ ଯାଇପାରିବନି, ନିଜେ ଆସିପାରିବନି, ଆସିଲେ ଠିକ୍ ସେ ବସିପାରିବନି। ମାନେ କ'ଣ ସେ ଆନାସ୍ଥେସିଆ ଦେଇଛନ୍ତି ଯେ ମାନେ ପୁରା ମାନେ ବିରକ୍ତ ଲାଗିଗଲାଣି ଦେଖି ଦେଖି। ମୋତେ ଏତେ କଷ୍ଟ ଲାଗିଲାଣି, ଭାବିପାରିବେନି। ଖାଲି କହିଛନ୍ତି ଯେ ଡେଲି 6-7 ଲିଟର ପାଣି ପିଇବାର। 6-7 ଲିଟର ପାଣି କିଏ ପିଇବ? ଜଣେ ଶୋଇକି ରହୁଛି, କେତେ 6-7 ଲିଟର ପାଣି ପିଇବ? 6-7 ଲିଟର ପାଣି ପିଇବାକୁ ଉଠୁଛି, ଉଠିକି ପୁଣି 6-7 ଲିଟର ପାଣି ଯଦି ବି ପିଇଲା, ପିଇକି ପୁଣି ତ ଶୁଶୁ ଲାଗିବ, ଶୁଶୁ ଯିବ, ସିଏ କେତେ ଉଠିବ? ଭାରି ଟେନସନ୍। ସେ ଭିତରେ ଛୁଆଟାକୁ ଧରି ପାରୁନି ଟିକେ। ତ ଟିକେ ତାକୁ ଏଇନା ସକାଳୁ ସକାଳୁ ପାଣି ତ କ'ଣ, ପଇଡ଼ ପାଣି ଟିକେ ଦେବା ହେଲା। ଡକ୍ଟର କହିଛନ୍ତି ଯେତେ ପଇଡ଼ ପାଣି, ଫଳରସ, ପାଣି ଏସବୁ ମିଶେଇକି ସବୁ ତାକୁ 6-7 ଲିଟର ହେବ। ତମେ ପିଇ ଦେଉଛ? 6-7 ଲିଟର ପିଇ ଦେଉଛ? ପିଇ ପାରୁନି। 4 ଲିଟର, 4 ଲିଟର, 5 ଲିଟର ହେଉଛି, ଆଉ ଅଧିକା ଯାଉନି। ତ ସାଙ୍ଗମାନେ, ତା ପାଇଁ ଗୋଟେ କାଲିଠୁ ଆଣିଥିଲି ପଇଡ଼ ଦୁଇ ତିନିଟା, ସେ ଗୋଟେ କାଲି ପିଇଥିଲା, ଆଉ ପିଇନି। ଆଜି ଏଇନା ଗୋଟେ ତାକୁ ପଇଡ଼ ଦେଇ ଦେଉଛି। ପଇଡ଼ ପିଇ ଦେଇକି ସେ ତାର ଟିକେ ଛୁଆ ସେ ଟିକେ ଏଇନା ଖେଳୁଛି, ତା ଝିଅର ହାତ ଧରିକି ଖେଳୁଛି ଏମିତି। ନିଅ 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 ନିଅ, ପଇଡ଼ ପିଅ। ଟିକେ ଉଠି ପଡ଼, ନହେଲେ ପିଇ ପାରିବନି। ହଁ, ଏମିତି ଠିକ୍ ଅଛି। ପୁରା ବି ଉଠୁନି ସେ, ଟିକେ ଏମିତି ଉଠୁଛି, ସେଇଠି ଖାଇଦେଉଛି, ସେଇଠି ଶୋଇପଡ଼ୁଛି, ସେଇଠି ବସିକି ସବୁ ଏମିତି ଖାଇଦେଉଛି, ଶୋଇପଡ଼ୁଛି। ଭାରି କଷ୍ଟ, ଭାରି କଷ୍ଟ, ଭାରି କଷ୍ଟ। ସେଇଆ ନର୍ମାଲ୍ ଡେଲିଭରି ସଦାବେଳେ ଭଲ। ଏଇ 5 2 4 ଦିନ, 2 ଦିନ 3 ଦିନ କଷ୍ଟ ହେବ, ଏଇଗୁଡ଼ା ସବୁ ଧୀରେ ଧୀରେ ଧୀରେ। ପିଉଛି ଭୂତୁଣୀ, ଭୂତୁଣୀ ଭଳିଆ ପିଉଛି ପୁରା ଭୂତୁଣୀ। ହେଲା, ଚୁଟି ସାଇଡ଼୍ କରିଦେବି। ଚୁଟି ଯାଇ ପିଇଦେଲ ନା କ'ଣ? ପିଇଦିଅ। ସଇଲା, ପିଆ ସଇଲା। ହଁ, ସେପଟେ ପୁଣି। ସାଙ୍ଗମାନେ, ଏମିତିଆ କଥା, ଦିନ ଗୁଡ଼ା ଟିକେ ଖରାପରେ ବିତୁଛି। ତ ମୁଁ ଯାଏ ଟିକେ, ମା ସିଆଡ଼େ ତ ତାଙ୍କର ସଫାସଫି କରୁଛନ୍ତି, ମୁଁ ତାଙ୍କ ପାଇଁ ଚା ବନେଇ ଦିଏ। ସିଆଡ଼େ ପୁଣି କେବେ, ଆଜି ନାହିଁ କାଲି ଯିବୁ ଡକ୍ଟରଙ୍କ ପାଖକୁ, ସେଇ ଯେଉଁ ଷ୍ଟିଚ୍ ଖୋଲିବା ପାଇଁ। ଷ୍ଟିଚ୍ ଖୋଲିଲା ପରେ ପୁଣି ଯଦି ତା ଦେହ ଭଲ ଥିବ, ପୁଣି ଗାଁକୁ ଯିବାର ଅଛି। ଯାଇପାରିବ କି ନାହିଁ ମୋତେ ଡାଉଟ୍ ଲାଗିଲାଣି। ହେଲା, ତ ଯାଏ, ମୁଁ ଟିକେ ମା ପାଇଁ ଚା ବନେଇ ଦିଏ। ମୋତେ ବି ଭୋକ କଲାଣି, କ'ଣ ଟିକେ ଖାଇଦିଏ। ଖାଇକି ପୁଣି ରେଡ଼ି ହେଇକି ଅଫିସ୍ ଯିବାକୁ ପଡ଼ିବ। ଠିକ୍ 10ଟାରେ ଆଜି ଗୋଟେ କାମ ଅଛି, 10ଟା ବେଳକୁ ଯାଇକି ପହଞ୍ଚିବାର ଅଛି, ତା ପୂର୍ବରୁ ପହଞ୍ଚିବାକୁ ଅଛି। ତ ଆଉ ଏବେ ଦେଖିବା, ଯଦି ଭିଡ଼ିଓ ହେଇପାରିଲା ବନେଇବା। ମା ଛୁଆ ଖେଳୁଛନ୍ତି, ଦେଖ, ମା ଛୁଆ ତା ହାତକୁ ଧରିକି ଖେଳୁଛି। ଏଇ ଏଇ ଆରୁ ଆରୁ, ଉଠିଲୁ, ଉଠୁ ମାମା। ଉଠୁନି। ସିଏ ତାର ଖାଇ ଦେଇକି ନାଇଁ କି ଶୁଣ, ସିଏ ତାର ଖାଇ ଦେଇକି ତାର ଟେନସନ୍ ଫ୍ରି।
ଝିଅକୁ ଦେଖିଦେଇଛ ନା କି?
ନାଇଁ, ଝିଅର ଫଟୋ ପୁରା ଆସିବ। ଆଉ ଉଠିଲା ଏ ବାପା ମା। ଇଲି ବିଲୁ, ଇଲି ବିଲୁ।
ଇଲି ବିଲୁ, ମନେ ପଡ଼ିଲା କିଛି।
ହଁ, ଇଲି ବିଲୁ। ହଉ, ଇଲି ବିଲୁ କ'ଣ ହେଲା ପରେ କହିବା। ତ ସାଙ୍ଗମାନେ, ଯିବା ଏବେ। ତ ସାଙ୍ଗମାନେ, ସବୁଦିନ ପରି ସମୟ ଆଜି ହେଇଯାଇଛି ବି ରାତି 8ଟା। ହାତରେ ଅଛି କିଛି ପରିବା। ହେଲା, ପରିବା ଟିକେ ଯାଇକି ନେଇ ଆସିଛି। ଆରେ, ଆଜି କ'ଣ ଆମର ହଳଦିଆ ହଳଦିଆ ଦେଖାହେଉଛି? ଏଇଟା ଗୋଟେ ଝୁମୁରି ଲାଇଟ୍ଟା ଲଗେଇ ଦେଇଛନ୍ତି ସବୁ। ଜାଣିପାରୁନାହାନ୍ତି ଇଲେକ୍ଟ୍ରିକ୍ ବିଲ୍ କେତେ ବଢ଼ୁଛି। ପାଞ୍ଚଟା ଲାଇଟ୍ ଜଳିବ, ଇଲେକ୍ଟ୍ରିକ୍ ବିଲ୍ ବଢ଼ିବନି? ହେଁ, କ'ଣ ସବୁ ଜାଣିନାହାନ୍ତି ସବୁ ଗାଁ ଲୋକ ସବୁ। ହେଲା, ସବୁ ଗାଁ ଲୋକ ସବୁ କ'ଣ କହିବେ? ତ ସାଙ୍ଗମାନେ, ଦେଖିବା ଘରେ ସବୁ ଲାଇଟ୍ରେ ଜଳେଇବା। ଠକ୍, ଦେଖ, ପୁରା ଧଳା ଲାଇଟ୍। LED light ନ ଲଗେଇକି ସିଏ ସବୁ ହଳଦିଆ ହଳଦିଆ ଲାଇଟ୍ କ'ଣ ଲଗେଇକି ସବୁ ଯାତ୍ରା। ମୁଁ ମାଛ ଗୁଡ଼ାକ ଆଜି ଖାଇବାକୁ ଦିଏନି। ତ ଦେଖିବା ଘରେ କିଏ ସବୁ କ'ଣ କରୁଛନ୍ତି। ମୋ ତିରିର ଦେହ ତ ଖରାପ, ସେ ଭଲ ହେଲାଣି ନା ନାହିଁ? ମୋ ଝିଅ ତ ଇଏ ବୋପା ମା, ମୋ ଝିଅଟା ତ ଖେଳୁଛି ପୁରା ଏଇଠିରେ। ହି ହି ହି। ବାବା ବାବା, ଆଜି ଟିକେ ଭଲ ଲାଗୁଛି ବୋଲି ହସୁଛି।
ଦାନ୍ତ ଗୁଡ଼ା ଟିକେ ଧଳା ଧଳା ଦେଖାଯାଉଛି, ନହେଲେ ହସି ବି ପାରେନି। ମୋ ଝିଅ ବି ହସୁଛି। ତ ସାଙ୍ଗମାନେ, ମା କଣ, ମା ତମେ ଲୁଚି କ'ଣ କରୁଛ? ମା ତାଙ୍କର ସଦାବେଳେ ସଫାସୁଫିରେ ବ୍ୟସ୍ତ ହେଲା। ହାଁ, ସବୁ ସଫାସୁଫିରେ ବ୍ୟସ୍ତ ହେଲା। ତ ସାଙ୍ଗମାନେ, ଛୁଇଁ ଆସିଛି, ଟମାଟୋ ଆସିଛି, ବାଇଗଣ ଆସିଛି, ସେଇ ତାରି ପାଇଁ ସନ୍ତୁଳା ହବ। ସନ୍ତୁଳା ଖାଇଦେବା। କ'ଣ ଫ୍ରିଜ୍ ରଖିଦେବା ଟିକେ ଯାଅ। ମୁଁ ସାର୍ଟ ପ୍ୟାଣ୍ଟ ଖୋଲି ଆସୁ ଆସୁ, ମାନେ ଅଫିସରେ କାମ କରି କରି ଆସିବା, ମାନେ ଆସୁ ଆସୁ କହିବେ ଏଟା କର, ସେଟା କର, ସେଟା କର। ହାଁ, ବଦଳିବିନି? ଏମିତି ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିକି ଆଜି ରହିବି। ତ ତମ ପାଇଁ ଚକୋଲେଟ୍ ଆଣି ଦେଇଛି, ମାଗଣିଆ ଚକୋଲେଟ୍ ନିଅ, ଖାଇବ? ଖାଇବ କି ମିଠା? ହଁ, ଖାଇବନି? ଆଉ ତାହେଲେ ଫ୍ରିଜରେ ପୁରେଇଦେବ, ମୁଁ ଖାଇଦେବି। ନ ଖାଇଲେ ନାହିଁ। ଯିଏ ଯାହା ନ ଖାଇବ ସବୁ ବଳିବ ହେଲା, ସବୁ ବଳିଲେ ସବୁ ମୋ ଆଡ଼କୁ ଆସିବ ହେଲା। ଆମ ଫ୍ରିଜରେ ଅଛି ଦୀର୍ଘ ମାସେ ତଳର ମାଛ କଟଲେଟ୍, ସିଏ ଏମିତି ପଡ଼ିଛି, ଛଣା ହେଲାନି, ପଡ଼ିଗଲା, ନଷ୍ଟ ହେଲା, ବାସ ହେଲା। ଆଉ ନା ଆମର କ'ଣ ପଇସାର ଅଭାବ, ଆମେ ନଷ୍ଟ କରିବୁ? ଆମେ ମା ଲକ୍ଷ୍ମୀଙ୍କ ପାଖରେ ପୁରା ଗଦଗଦ ହେଇକି ଅଛନ୍ତି। ଏଇଟା ମୋ ସ୍ତ୍ରୀକି ଟିକେ ବେଜିତ କରାହେଉଥିଲା ନାଇଁ ଶୁଣ। ମୋ ଝିଅ ଖେଳୁଛି, ମାନେ ଖୁସି ଲାଗୁଛି ମୋତେ ଦେଖିଲେ ସେ। ଖାଇଦେ ଖାଇଦେ, ହାତକୁ ପାଟିରେ ପୁରେଇ ଖାଇଦେ ହେଲା। ତ ସାଙ୍ଗମାନେ, ମୋ ପାଇଁ ଗୋଟେ ରେଡ଼ି କରାହେଇଛି, ମୋ ପାଇଁ ନାହିଁ, ରୁବି ପାଇଁ ଗୋଟେ ହେଇଥିଲା। ଏଇଟା କ'ଣଟା? ଆରେ ଶୁନୁ, ଏଇଟା ଗୋଟେ ଦେଖ, ଗୋଟେ ମିଳିଗଲା। କ'ଣ କହିଲ? ଚକୁଳି ପିଠାରେ କେତେଟା କଣା? ଏଇଠି ଲାଇଟ୍ ପକେଇକି ଦେଖିବା ତଳ ଆଡ଼ୁ। ରୁହ, କେମିତି କରିବି? ଚକୁଳି ପିଠାରେ କେତେଟା କଣା ଦେଖ, କଣା ଅଛି। ଏଟା କିନ୍ତୁ ଚକୁଳି ପିଠା ନୁହଁ, ଏଟା ହଉଛି କ'ଣ ଶୁଣ, ଏଟା କି ପିଠା? ଉଷୁନା ପିଠା, ଉଷୁନା ମଣ୍ଡା। ୟା ଖାଇବ ବୋଲି କରାହେଇଥିଲା ହେଲା। ଚକୁଳି ପିଠାରେ କେତେଟା କଣା? ତାପରେ ଆଉ ଜଣେ କ'ଣ ଗୋଟେ ବଢ଼ିଆ ଖରାପ କଥାଟା କହିଥିଲା, କହିବିନି, ଯିଏ ବୁଝିବା କଥା ବୁଝିବ। ତ କ'ଣ ନା ଏଇନା ରାତି 8:30 ହେଲାଣି, ଚକୁଳି ପିଠା ଖାଉଛି ମୁଁ ହେଲା, ଏଡ଼େ ବଡ଼ରେ ପୁଣି। ତାପରେ କେତେବେଳେ ଭାତଟା ମୁଁ ଖାଇବି ହେଲା। ମୁଁ ସଦାବେଳେ ଖାଉଛି, ମୁଁ ମୋଟା ହେଇଯାଉଛି, ମୋଟା ହେଇଯାଉଛି, ମୋଟା ହେଇଯାଉଛି। ଆଉ ଏତେ ଖାଇଲେ ମୋଟା ହବନି? ହେ ମା ଯାକ ବସିଛୁ ହଁ ନା ହେଲା। ଗାଁରୁ ଯେଉଁ ଲୋକ ସବୁ ଆସନ୍ତି ସବୁ ଏମିତି ହେଲା, ଆମେ ପ୍ରମାଣ କରନ୍ତି ଆମେ ଗାଁରୁ ଆଉଛୁ। ଟେବୁଲ ଉପରେ, ମାନେ କିଚେନ୍ କାଉଣ୍ଟର ଉପରେ ଛିଡ଼ା ହେଇକି ଛୁରୀରେ କାଟିବ ନା। ହଁ, କନକି ହେଇକି କାଟି ଯାଉ। ଗାଁ ଲୋକ, ମୋ ବୋଉ, ଏ ମା, ଯେତେ ସବୁ ଗାଁ ଲୋକ, ତା ସାଙ୍ଗରେ ରୁବି ମିଶି ଯାଇଛି, ସେ ପକ୍କା ଗାଁ ଲୋକ। ହଁ, ସନ୍ତୁଳାଟା ହେଉଛି, ସନ୍ତୁଳା ସାଙ୍ଗରେ ରୁଟି। ମୋର ଗୋଟେ ମାଛ ମରିଯାଇଛି ଆଜି ମା, ଗୋଟେ ମାଛଟେ ମରିଯାଇଛି, ମରିଯାଇଛି। ଆଉ କ'ଣ କେମିତି ବାହାର ଗୋଟେ ଭଲ ଇଏଟା ଆଣିବାକୁ ପଡ଼ିବ, ଏତେ ପବନ ଯାଉଛି, ମରିଯାଇଛି କେମିତି ଆଉ। ତ ସନ୍ତୁଳାଟାକୁ ସନ୍ତୁଳା କାହିଁ କୁହାଯାଏ କହିଲ? କୁହ ମା, ସନ୍ତୁଳାକୁ ସନ୍ତୁଳା କାହିଁ କୁହାଯାଏ? ଯୋଉ ପରିବାଟାକୁ ଆମେ ସିଝେଇ ଦଉଛେ ତାକୁ ସନ୍ତୁଳା କାହିଁ କୁହାଯାଏ? କ'ଣ ତା ମାନେ କ'ଣ? ମାନେ ଲୋକମାନେ କ'ଣ ଭାବିକି ତାକୁ ସନ୍ତୁଳା କହିଥିବେ? କୁହ, କ'ଣ ଭାବିକି କହିଥିବେ କହୁନ?
ସନ୍ତୁଳା ବେଳେ ଏଇଟା ସାଧା ଜିନିଷଟା, ମାନେ ଦେହ ପକ୍ଷେ ଭଲ।
ଆରେ ଭଲ ହେବୁ ଯେ, କାହିଁ ତା ନାଁଟା କାହିଁ ସନ୍ତୁଳା ହେଲା?
ସନ୍ତୁଳା ବେଳେ କଣ ଆଉ ଇଏ ପାଣିରେ ପକେଇକିରି କଲେ ସନ୍ତୁଳା, ଆଉ କି ଆଉ।
ପଚାରିବା ରୁବିକି ଆଉ ଏ ଯୋଉ ପରିବା କାଟିକି ଯୋଉ କରୁଛନ୍ତି ସବୁ, ପରିବା କାଟିଦେଲେ, ପାଣିରେ ପକେଇଦେଲେ, ସିଝେଇ ଦେଲେ, ସିଝେଇବାକୁ ସନ୍ତୁଳା କାହିଁ କୁହାଯାଏ?
ପାଣିରେ ପାଣି ଫୁଟା ବୋଲି।
ହୁଁ?
ପାଣିରେ ଫୁଟା ହୁଏ।
ପାଣିରେ ଫୁଟା ହୁଏ ବୋଲି ସନ୍ତୁଳା କୁହାଯାଏ। ତା ନାଁଟା ସନ୍ତୁଳା କେମିତି ହେଇଥିବ? କେମିତି ହେଇଥିବ କେଜାଣି?
ସନ୍ତୁଳା କାହିଁକି ସେଟା ହେଲ୍ଦି।
ମୁଁ ପଚାରୁଛି, ତା ନାଁଟା ସନ୍ତୁଳା କାହିଁକି ହେଲା? ମାନେ ଯେତେବେଳେ ନାଁଟା ଦିଆହେଇଥିବ, ତା ସନ୍ତୁଳା କାହିଁକି ଦିଆହେଇଥିବ? ହେଲ୍ଦି ଫୁଡ୍, ପାଣିରେ ସିଝା ହୁଏ, କି ଜାଣିନି।
ଆମେ ଜାଣିନୁ।
ହଁ, କ'ଣ ମା ଗୋଟେ କ'ଣ କହିଲା? ହଁ।
ମାନେ ତ ଆମେ ପକେଇଦବା। ପାଣି ଫୁଟିଗଲେ ତରକାରୀକୁ ପକେଇଦବା। ସେଠୁ ତାପରେ ଇଏ ହେଇଯିବ, ମାନେ ସିଝିଯିବ। ଠିକ ତା ତରକାରୀ ପାଗ ହେଇଗଲାଠୁ ପରେ ପରଝଣା ଦେଲେ ସେଇଟା ହୁଏ ସନ୍ତୁଳା।
ହଁ, ଏଇଟା ଗୋଟେ ପଏଣ୍ଟ ଭଳିଆ ଲାଗିଲା। ପରିବା ସିଝାଟାକୁ ଆମେ ଯେତେବେଳେ ସନ୍ତୁଳିବା, ରସୁଣ ଫସୁଣ ଦେଇକି ଯୋଉ ସନ୍ତୁଳା କରାହୁଏ, ମାନେ ସନ୍ତୁଳି ଦିଆ ହୁଏ, ସେଇଟାକୁ ମଧ୍ୟ ସନ୍ତୁଳା। ମାନେ ମୁଁ ବି ଟିକେ ଫୁଟାଣି ମାରିଦଉଛି, ଜାଣିନି କିଛି।
ବଢ଼ିଆ ହେଇଟା। କ'ଣ ପାଇଁ କ'ଣ ତ ଟିକେ ଖାଇଦେବା। ମୁଁ ଏଇଟା ଯେମିତି ଯୋଉ ଷଣ୍ଢ ଛାଲ ଭଳିଆ, ଷଣ୍ଢ ଜିଭ ଭଳିଆ ଦେଖାଯାଉଛି ସେ ପିଠାଟା। ମା କହିଲେ ଏଇଟା ପାଣିରେ ଫୁଟେଇ ଯୋଉ ତେଲରେ ଯୋଉ ସନ୍ତୁଳା ହେଉଛି, ସେଇଟା ପାଇଁ ସନ୍ତୁଳା ଭଳିଆ। ଛାଡ଼ ଛାଡ଼, ଯାହା ପାଇଁ ହଉ, ଏଇଟା ଖାଇଦେବା। ମୁଁ ଟିକେ ମୋ ଝିଅଟାକୁ ଯାଇକି ଧରିବି ଏବେ, ଗେଲ ଟିକେ କରିବି, ତାପରେ ଯାଇକି ରାତି ଖାଇବା। ଶୁଣ, ଟିକେ ମୋର ଭିଡ଼ିଓ ବନେଇଦେ, ମୋ ଝିଅକୁ ଧରିବି। ବାପ ଝିଅକୁ ତ ମା ଧରି ହାଇ ମାରୁଛୁ। ମୁହଁଟା ଯେମିତି ଲେମ୍ବୁ ଖାଇଲା ଶୋଇପଡ଼ିଲା। ଆରେ, ଗୋଟା ଆଖିରେ ଏମିତି ଅନଉଛି। ମାମା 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 ଏ ମେରି ଦୁଆରେ ଡରୁଥିଲୁ। ନାଇଁ ଲୋ ମୋ ଧନ, ନାଇଁ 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 ନାଇଁ, ସରି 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 ସରି। ମୋ ମାଟା, ସୁନା ମାଟା। ଟିକେ ବାପା ଡାକିଦେଲୁ, ବାପା ଦେଖିଦେଲୁ ମାମା। ଏନା କିଛି ଛୁଆମାନେ, ମୁଁ ଯେତିକି ଜାଣିଛି, ଛୁଆମାନେ ପ୍ରଥମ 2-3 ମାସ ମାନେ କିଛି ଦେଖିପାରନ୍ତିନି। ଦେଖିପାରନ୍ତିନି ମାନେ ହଁ, କିଛି ତ ଦେଖିପାରନ୍ତିନି। ଆଉ ମୁଁ ଯେତିକି ଜାଣିଛି, ଆଉ ଖାଲି କାନରେ ଶୁଣିକି ମାନେ ଦେଖନ୍ତି ଏଇଟା ଏଇଟା, ବଟ୍ କିଛି ବୁଝିପାରନ୍ତିନି। ଦେଖିକି ଯେଉଁ ଜିନିଷଟା ବୁଝିବା କଥା ନା, ସେମାନେ କାନ ଥ୍ରୁରେ ଖାଲି ଜାଣନ୍ତି ପ୍ରଥମ 2-3 ମାସ। ତାପରେ ସେମାନେ ସବୁ ଜାଣନ୍ତି। ମୋ ଝିଅ ତ କିଛି କହୁନି, ଭୋକ ହେଲେ କାନ୍ଦି ଦଉଛି, ଖାଇ ଦଉଛି, ପୁଣି ଚୁପଚାପ। ମାମା।
Good girl.
ଏ ମା, ଏ ମା, କାଲି ଡାକ୍ତର ଅଙ୍କଲଙ୍କ ପାଖକୁ ଯିବା। କାଲି ଡାକ୍ତରଙ୍କ ପାଖକୁ ଯିବାର ଅଛି, ଜାଣିଛ ନା ନାଇଁ?
ମତେ ଭଲ ଲାଗିଲେ ଯିବି।
ହଁ, କାଲି ଡାକ୍ତରଙ୍କ ପାଖକୁ ଯିବା। ଡାକ୍ତର ଅଙ୍କଲ ଦେଖିଦେବେ। ଡାକ୍ତର ଅଙ୍କଲ ଦେଖିଦେଇକି କହିବେ ମୋ ମା ଠିକ୍ ଠାକ୍ ଦେହ ପା ଅଛି କି ନାହିଁ। ମୋ ମା ତ ସବୁ ଠିକ୍ ଥିଲା କହୁଥିଲେ, ନାଇଁ କି ମାମା? ନାଇଁ କି ମାମା? ହେଁ, ଟିକେ ଏଠି କାନ୍ଦିଦେଲ, ଟିକେ ସମସ୍ତଙ୍କୁ ହାଇ କହିଦେଲ, ସମସ୍ତଙ୍କୁ ହାଇ କରିଦିଅ, କହିଦିଅ ଟିକେ। କିଛି ନାହିଁ, କେବେ କିଛି ରେସ୍ପନ୍ସ ନାହିଁ। ହେଲା ତ ସାଙ୍ଗମାନେ, ବାପ ହେଲେ ଯେଉଁ ଖୁସି ଆଉ ଝିଅର ବାପଟା ହେଲା ମାନେ ଯେଉଁ ଖୁସି ହେଲା, ଏଇଟା ଦୁନିଆରେ କେଉଁଠି ନାହିଁ। ହେଲା, ସବୁ ଖୁସି ଏଇଠି। ଆଉ ଗୋଟେ କଥା ଶୁଣୁ, କୁହ, ଆମର ଯେଉଁ କଥାରେ ଅଛି ଏଇଠି ସ୍ୱର୍ଗ ଏଇଠି ନର୍କ, କ'ଣ ସେଟା? ଆମେ ଯେଉଁ ସମସ୍ତେ କହନ୍ତି ନର୍କ ଗୋଟେ ଅଛି, ସ୍ୱର୍ଗ ଗୋଟେ ଅଛି, କିନ୍ତୁ ନାହିଁ। ଆକ୍ଚୁଆଲି ଯେଉଁ ଗୋଟେ ନାଟକ ନାହିଁ, ଫିଲ୍ମ ନାହିଁ, ଏଇଠି ସ୍ୱର୍ଗ ଏଇଠି ନର୍କ, ହେଲା ତ ମଣିଷ ଯେତିକି ସମୟ ହସୁଛି ସେଇଟା ହେଉଛି ତା ପାଇଁ ସ୍ୱର୍ଗ ହେଲା। ଯେତିକି ସମୟ କଷ୍ଟ ପାଉଛି ସେଇଟା ହେଉଛି ନର୍କ ହେଲା। ତ ନାଇଁ କି ମା? ମୋ ବାପା ବହୁତ ଜ୍ଞାନ ଦେଉଛୁ, ପାଠ ସାଠ କିଛି ତ ଜଣା ନାହିଁ, ମୂର୍ଖ ହେଇକି ବୁଲୁଛ, ଜ୍ଞାନ ବହୁତ ଦେଉଛ, ତ ପ୍ରବଚନ କଲନି। ମୋ ଝିଅ କେମିତି ମୋ ହାତକୁ ଧରିକି କେମିତି ଟୁଙ୍ଗ ଟୁଙ୍ଗ ତାର ଚଲେଇଛି ଦେଖ। ଦେଖିଲ? ଧର ମାମା, ମା ବାପା ଦେ ଓ ଦେଖ, ବାପା ହାତକୁ, ହଁ, ବାପା ହାତ, ବାପା ହାତ, ଟିଅଁ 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 ଟିଅଁ। ଛାଡ଼ ଛାଡ଼ ମା ତ, ଛାଡ଼ ମା ତ, ଛାଡ଼ ମା ତ। ଶୋଇବ, ନିଦ ଲାଗିଲାଣି। ଶୁଣଲା, ତମେ ତାକୁ ଟିକେ ଶୋଇଦିଅ ମୋ ଧନଟାକୁ, ମୋବାଇଲଟାକୁ।
ଗୁଡ୍ ନାଇଟ୍ କରିଦିଅ ଆମ
ନାଇଁ ନାଇଁ, କ'ଣ କ'ଣ ଗୋଟେ ସନ୍ତୁଳା ଖାଇଲେ କ'ଣ ଲାଗିଲା ମା ଟେଷ୍ଟ ମା ବନେଇଛନ୍ତି।
ଝିଅ ଝିଅ।
ହଁ, ନା ସେ ଶୋଇବ ମାମା, ଆଉ ରଖିଦିଅ, ଭିଡ଼ିଓ ବନ୍ଦ କରିଦିଅ। ତ ସାଙ୍ଗମାନେ, ରାତିର ଖାଇବା ରେଡ଼ି ହେଲା। ରାତି ଖାଇବାରେ ମୁଁ ଯେମିତି କହୁଥିଲି, ଏଇଟା ଆମର ଅଛି ରୁଟି ସନ୍ତୁଳା। ସନ୍ତୁଳାଟା ପରିବା ସନ୍ତୁଳା, ପୁରା ମସ୍ତ ଭିଟାମିନ୍। ମାନେ ତା ଚକରରେ ଆମେ ସବୁ ଖାଇଦେଉଛୁ। ମୁଁ ମୋ ଜୀବନରେ ଭାତ ବ୍ୟତୀତ ଖାଏନି ରାତିରେ, ମାନେ ଖାଏ କିନ୍ତୁ ଭାତ ବ୍ୟତୀତ ରୁଟି ସଦା, ମାନେ ରୁଟି କେବେ ଖାଏନି, ଭାତ ସଦାବେଳେ ଖାଏ ହେଲା। ତ ଆଜି କ'ଣ ଛାଡ଼ିବି ନା କ'ଣ? ଆଜି ବି ଖାଇବି। ମୋର ମାଛ ଛେଚାଟା ହେଇଛି ହେଲା, ରସୁଣ ଲଙ୍କା ପଡ଼ିକି ମାଛଟା ହେମଦସ୍ତାରେ ପୁରା ଛେଚା ହେଇଛି, ମାଛ ଭଜାଟା ହେଲା। ତ ପ୍ରଥମେ ରୁଟି 2 ପିସ୍ ଖାଇଦେବି ସନ୍ତୁଳା ସହିତ ହେଲା, ତାପରେ ମାଛ ଛେଚା ଧରିକି ପଖାଳ ଖାଇବି। ପଖାଳ ମାଇ ଫେଭରାଇଟ୍। ତ ମା ବସିକି ଏଠି ତାଙ୍କର ବଢ଼ାବଢ଼ି ଚଲେଇଛନ୍ତି। ମୋ ପାଇଁ କ'ଣ ଦେଇକି ରୁଟି ପିଆଜ ସବୁ ଆଣିକି ଦେଇଦେଲେ, ଭଜା ଫଜି କ'ଣ ଯାହା ବି କରିଦେଲେ ଫଟାଫଟ। ସେପଟେ ରୁବି ତାଙ୍କର ବସିକି ଆଜି ଟିକେ ବସିକି ଖାଉଛି, ମାନେ ବହୁତ ଦିନ ବୋଧେ 8 ଦିନ ପରେ ସେ ବିଚାରାଣୀ ଆଜି ବସିକି ଖାଉଛି। ଟିକେ ଭଲ ଲାଗିଛି, ଟିକେ ତରତର ହେଇକି ପୁଣି ଖାଇଦେଉଛି, ତରତର ଖାଇଦେଇକି ଶୋଇପଡ଼ିବ। ମା ତାଙ୍କର କ'ଣ ରୁଟି ଟିକେ ଖାଇବେ, ସେ ବି କହିଲେ ମୁଁ ଟିକେ ପଖାଳ ଖାଇବି। ମାଛ ଛେଚା ସହିତ ପଖାଳ ରୁଟି ସବୁ ମିଶେଇ ମିଶେଇ ଖାଇଦେବା ଆଉ ଶୋଇପଡ଼ିବା। ନାଇଁ ନାଇଁ, ପୁଣି ଭିଡ଼ିଓ ଏଡ଼ିଟ୍ କରିବାର ଅଛି ନା କ'ଣ? ଶୁଣୁ, ଆଜି ଭଲ ହେଉଛି ତମକୁ ଟିକେ। ତ ସାଙ୍ଗମାନେ, ଏ ଥିଲା ଆଜି ଦିନର ଭିଡ଼ିଓ। ଆଉ ଭିଡ଼ିଓ କ'ଣ ବନେଇବା, ଏ ତ ସଇଲା, ରାତି ହେଲା।
ତ ଭିଡ଼ିଓଟାକୁ ଆଜି ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ହେଲା, ଖାଇ ପିଇକି ପୁରା ଗଣା କରିଦିଅନ୍ତୁ। ଯାଉଛୁ। ଏଇ ବାବା, ସେ କେମିତି ନିଶା ଖାଇଲା ହଉଛି। ମୋ ଝିଅ ତାର ଶୋଇଛି, ଚିନ୍ତା ନାହିଁ, ଅର୍ଥ ନାହିଁ, ତାର ଶୋଇଛି। ତା ମୁଣ୍ଡରେ ଟିକେ ଘୋଡ଼େଇ ଦେଇଛି। ତ ସାଙ୍ଗମାନେ, ଭିଡ଼ିଓଟାକୁ ଆଜି ଏଇଠି ରଖିବା।